ଜବରଦସ୍ତ, ଜବରଦସ୍ତ।
ମୟୂରଭଞ୍ଜ ମାନେ ସ୍ପେଶାଲ ତ ମଟନ୍।
Mutton, mutton.
ମୁଁ ମୟୂରଭଞ୍ଜକୁ କାମ ଯେକୌଣସି କ୍ୟାଟର ଆସୁ ବା ଯିଏ ବି ରୋଷେଇଆ କାମ କରୁ, ମେନ୍ ଫୋକସ୍ ହେଉଛି ମଟନ୍। ଆଉ ମୟୂରଭଞ୍ଜର ମଟନ୍ କୌଣସି ଡିଷ୍ଟ୍ରିକ୍ଟରେ ମିଳିବ ନାହିଁ।
ମିଳିବନି, ସତ କଥା।
ଏଠିକାର ଯେଉଁ ଫ୍ଲେଭର ଆଉ ଏଠିକାର ଆମେ ମୟୂରଭଞ୍ଜ ଷ୍ଟାଇଲରେ ହିଁ କୁକ୍ କରୁଛୁ, ନହେଲେ ଲୋକ ଏଠି ଗ୍ରହଣ କରିବେ ନାହିଁ।
ନାହିଁ। ମୟୂରଭଞ୍ଜର ଦେଶୀ ଖାସି ପୁରା ଦେଖନ୍ତୁ କେମିତି ତେଲ ବସିଗଲାଣି, ମାନେ ଜାଣିପାରୁଥିବେ ପୁରା ଦେଶୀ ଖାସି। ଆଉ ଖାଇବା ତାଙ୍କର A1, A1।
ମୁଁ ଯେଉଁଟା ଖାଇବିନି ତ ମୁଁ କାହାକୁ ଦେବି ନାହିଁ।
ଜବରଦସ୍ତ ସୁପଟା। ଏବେ ଚାଲ ଗୋଟେ ଗୋଟେ ଖାଇବା ଆଉ ଟେଷ୍ଟ କରିବା। ମଲାଇ ଟିକ୍କା ପୁରା ମଲାଇ, ପୁରା ମଲାଇ।
ଲୋକ ଦେଖନ୍ତୁ ବି ଏକ ନମ୍ବର, ନ ଦେଖିଲେ ବି ମୋର ଏକ ନମ୍ବର।
ଛେଚା ମସଲା ଫ୍ଲେଭର ପୁରା ଆସୁଛି, ପୁରା ଆସୁଛି। ଦୁଇଟା କାଠି ଦେଇ କରାହେଇଛି ପୁରା ପ୍ରପର ପ୍ରୋସେସରେ।
କାରଣ ମୁଁ ପରୀକ୍ଷାରେ ଯେମିତି ଲେଖିବି, ରେଜଲ୍ଟ ପରୀକ୍ଷକ ମୋତେ ସେମିତି ଦେବ।
ଏକ୍ଜାକ୍ଟଲି। ପୁରା ବାସ୍ନା ଜଣା ପଡ଼ିଯାଉଛି ଦେଶୀ। ଦେଖିଲେ କେତେ ବଢ଼ିଆ ଛିଡ଼ି ଯାଉଛି କାଟେ, ପୁରା ବ୍ଲାଷ୍ଟ କରୁଛି, ପୁରା ମିଳେଇ ଯାଉଛି, ପୁରା ମିଳେଇ ଯାଉଛି। ତାଙ୍କଠୁ ସର୍ଭିସ୍ ନେଇପାରିବେ, ଅଲ୍ ଓଡ଼ିଶା ଦେଉଛନ୍ତି। କହିଲେନି କି ଭାଇ, ଆମର ଯୋଉଠି ଗାଡ଼ି ଯାଇପାରିବ ସେଠି Catering ସେଇଠି।
ଗାଡ଼ି ଯେଉଁଠି ଯାଇପାରିବ, ବାପି କ୍ୟାଟର ସେଇଠି ରହିପାରିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବବାଲ ଶାନଦାର ଜବରଦସ୍ତ ଫୁଡ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମ୍ୟାରେଜ୍ ପାର୍ଟିରେ ଆସି ପହଞ୍ଚିଛୁ ବାରିପଦାର। ତ କ୍ୟାଟରିଂ ଭିଡ଼ିଓ ଗୋଟେ କରିବାକୁ ଯାଉଛୁ, କ୍ୟାଟରିଂ ଫୁଡ୍ ସର୍ଭିସ୍। ମାନେ ଆଜିକାଲି ତ ଆଉ ନନାମାନେ ରୋଷେଇ କରୁନାହାନ୍ତି, ଆଜିକାଲି କ୍ୟାଟରିଂ ସବୁଆଡ଼େ ହେଲାଣି। ତ କ୍ୟାଟରିଂ ଫୁଡ଼୍ର ଗୋଟେ ରିଭ୍ୟୁ କରିବାକୁ ଯାଉଛୁ। ତ କେମିତି କ'ଣ ଆଇଟମ୍, କ'ଣ କ'ଣ ଆଇଟମ୍, ଆଉ ବାରିପଦାରେ ହେଉଛି ମାନେ ବାରିପଦା ମଟନ୍ଟା ନିହାତି ତ ମାଣ୍ଡାଟୋରି ହେଇଥିବ ମଧ୍ୟ। ଭିତରୁ ଚାଲନ୍ତୁ ଯିବା, କ୍ୟାଟରିଂ ଆମର ଯିଏ ଆମକୁ ଇନଭାଇଟ୍ କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେବା, ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ସବୁ ଡିଟେଲ୍ସରେ କଥା ହେବା। ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଲେଟ୍ ଚାଲନ୍ତୁ ଭିତରକୁ ଯିବା, ଖିଆଖୁଇ କରିବା, ଷ୍ଟାର୍ଟ କରିବା ଆଉ କ'ଣ। ତ let start. ତ ଦେଖନ୍ତୁ, ଆମେ ଭିତରେ ଆସି ପହଞ୍ଚିଛୁ, ଏଣ୍ଟ୍ରି କରିଅଛୁ। ଏବେ ତଳକୁ ଯିବା ଆଉ ଆଜି କେମିତି କ'ଣ କ୍ୟାଟରିଂ ସର୍ଭିସ୍ ତାଙ୍କର ପ୍ରୋଭାଇଡ଼ କରୁଛନ୍ତି ସବୁ ଭିତରେ ଯିବା, ଡିଟେଲ୍ସରେ କଥା ହେବା। ସଜେଷ୍ଟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଆଉ ବାରିପଦା ମଟନ୍କୁ ଟ୍ରାଏ କରିବା ଆଉ ଖାଇ ଖୁଆକି ଆସିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ଆମ ସାଙ୍ଗରେ ଅଛନ୍ତି, ଆଜି ଆମକୁ ଇନଭାଇଟ୍ କରିଛନ୍ତି ବାପି ଭାଇ। କ୍ୟାଟରିଂର ନାଁ ହେଉଛି ବାପି କ୍ୟାଟରର। ଆଜି କେତେ ଜଣଙ୍କ ଲୋକଙ୍କ ପାଇଁ ହେଇଛି ପ୍ରିପାରେସନ୍ ଯେଉଁ ହେଇଛି, କେତେ ଜଣ ଲୋକଙ୍କ ପାଇଁ?
ଜୟ ଜଗନ୍ନାଥ।
ଆଜ୍ଞା।
ଆଜି 500 ଲୋକଙ୍କ ପାଇଁ ପ୍ରିପାରେସନ୍ ହେଇଛି। ତାପରେ ଆପଣଙ୍କର ପାର୍ ପ୍ଲେଟ୍ ପ୍ରାଇସ୍ ଅଛି 850।
850। ଆଇଟମ୍ କେମିତି କ'ଣ, କେତେ ପ୍ରକାର ହେଇଛି?
ଆଇଟମ୍ ଆପ୍ରୋକ୍ସ 40 ଏବଭ୍ ଆଇଟମ୍ସ ଅଛି, ଭେଜ୍ ନନ୍ଭେଜ୍ ସବୁ ରକମ ଆଇଟମ୍ ରହିଛି।
ଆଚ୍ଛା, ଆପଣ ମାନେ କେତେ କମ୍ ଲୋକଙ୍କଠୁ ମାନେ ଅର୍ଡ଼ର ନେଉଛନ୍ତି ଯେମିତି?
ମିନିମମ୍ଟା ମୁଁ 400 ହେଲେ ଅର୍ଡ଼ର ନିଏ।
ମାନେ ବାର୍ଥଡେ ପାର୍ଟି କି normal?
Any type of party ମୁଁ କରୁଛି। ଯେକୌଣସି ପାର୍ଟି ହେଲେ ବି ମୁଁ କରିବି, କିଛି ଅସୁବିଧା ନାହିଁ।
ଆପଣଙ୍କର କେତେ ଦିନ ହେଇଗଲାଣି ଆମର ଲାଇନରେ?
ମୋର ଏଇଟା 20 ଇୟର୍ସ ଚାଲିଛି।
20 ବର୍ଷ ହେଲାଣି ଭାଇ ଆମର ଚଲେଇଛନ୍ତି ତାଙ୍କ ସଂସ୍ଥାକୁ। ଆଉ ଆପଣ ଓଡ଼ିଶାର କେଉଁ କେଉଁ ଜାଗା ନା?
ମୁଁ ଅଲ୍ ଓଡ଼ିଶା କାମ କରେ। ଯେଉଁଠି ମୋ ଟ୍ରକ୍ ଯାଇପାରିବ, ମୁଁ ସେତେ ପର୍ଯ୍ୟନ୍ତ ହିଁ କାମ କରେ।
ଅଲ୍ ଓଡ଼ିଶା ସର୍ଭିସ୍ ମିଳୁଛି।
ଯେଉଁଠି ଯିଏ ଡାକିଲା, ମୁଁ ଆରାମସେ ଯାଇପାରିବି। ଆଉ ଯାହାର ବି ମୁଁ କାମ କରେ, ନିଜର ଭାବି କରେ। ସେଦିନ ମୁଁ ଭାବେ ଏଇ ଇଭେଣ୍ଟଟା ହେଉଛି ମୋର ମୋର ଭାଇର ବାହାଘର କି ମୋ ଭଉଣୀର ବାହାଘର କି ମୋ ଘରର ଫଙ୍କସନ୍।
ମୋର, ଆଜ୍ଞା।
ଆଉ ମୋର ନେଚର୍ ହେଉଛି ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଠକି ନାହିଁ କି ଠକିବା ପାଇଁ ଚେଷ୍ଟା ବି କରେନି। କାରଣ ଯେଉଁ ଲୋକର କେପାସିଟି ନାହିଁ, ସିଏ କରିପାରିବନି, ମ୍ୟାନ୍ ପାୱାର ନାହିଁ, ସେଇ ଜାଗାରେ ସେ ମୋତେ ଭରସା କରିଥାଏ। ଆଉ ଏ ଭରସାରେ ମୁଁ କୌଣସି ମାତ୍ର ହେଳା କରେ ନାହିଁ। ଏ ହେଉଛି ମୋ ନେଚର୍। ଆଉ ଗୋଟେ ହେଉଛି, ମୁଁ ଯେଉଁଟା ଖାଇବିନି ତ ମୁଁ କାହାକୁ ଦେବି ନାହିଁ।
ଆଚ୍ଛା, ହଁ, ବଢ଼ିଆ କଥା।
ଲୋକ ଦେଖନ୍ତୁ ବି ଏକ ନମ୍ବର, ନ ଦେଖିଲେ ବି ମୋର ଏକ ନମ୍ବର। ମୁଁ କୌଣସି ଜିନିଷ ଖରାପ ଆଜି ପର୍ଯ୍ୟନ୍ତ କାହାରିକୁ ଦେଇନାହିଁ ମୋ ଲାଇଫ୍ରେ, ଆଉ ମୁଁ ଠକି ନାହିଁ। କାରଣ ମୁଁ ପରୀକ୍ଷାରେ ଯେମିତି ଲେଖିବି, ରେଜଲ୍ଟ ପରୀକ୍ଷକ ମୋତେ ସେମିତି ଦେବ।
ଏକ୍ଜାକ୍ଟଲି।
ଆଉ ମୁଁ ଯଦି ନ ଲେଖିବି ତ ମୁଁ ରେଜଲ୍ଟ ପାଇବିନି।
ନାଇଁ, ସତ କଥା।
ତ ମୁଁ ଆଶା କରିବି କାହିଁକି, ମୋତେ ଲୋକ କାହିଁକି କାମ ଦେଲେନି, ମୋ ଇଭେଣ୍ଟ କାହିଁକି ହେଉନି? ତ ସେ ଜିନିଷ ଠକିବାର ମେଣ୍ଟାଲିଟି ମୋର ନାହିଁ। ଆଉ ଯେଉଁମାନଙ୍କ ଘର କାମ କରୁଛି, ସମସ୍ତେ ସାଟିସ୍ଫାଏ। ତାଙ୍କରି ଘରୁ ପୁଣି ମୋ ପାଖକୁ କାମ ଆସେ। ସେଇଠୁ ମୁଁ ଫିଲ୍ କରେ ତ ମୁଁ ପରୀକ୍ଷାରେ ଭଲ ଲେଖିଛି।
ଆଚ୍ଛା, ଆଜି ଆପଣ ଯେଉଁ 40 ପ୍ରକାର ଆଇଟମ୍ କରିଛନ୍ତି, ତା ଭିତରେ ସ୍ପେଶାଲ କ'ଣ, ମାନେ କୋଉ ଜିନିଷଟା ଆଜି?
ଦେଖନ୍ତୁ, ମୟୂରଭଞ୍ଜ ମାନେ ସ୍ପେଶାଲ ତ ମଟନ୍।
Mutton.
ମୁଁ ମୟୂରଭଞ୍ଜକୁ କାମ ଯେକୌଣସି କ୍ୟାଟର ଆସୁ ବା ଯିଏ ବି ରୋଷେଇଆ କାମ କରୁ, ମେନ୍ ଫୋକସ୍ ହେଉଛି ମଟନ୍। ଆଉ ମୟୂରଭଞ୍ଜର ମଟନ୍ କୌଣସି ଡିଷ୍ଟ୍ରିକ୍ଟରେ ମିଳିବ ନାହିଁ।
ମିଳିବନି, ସତ କଥା।
ଏଠିକାର ଯେଉଁ ଫ୍ଲେଭର ଆଉ ଏଠିକାର ଆମେ ମୟୂରଭଞ୍ଜ ଷ୍ଟାଇଲରେ ହିଁ କୁକ୍ କରୁଛୁ, ନହେଲେ ଲୋକ ଏଠି ଗ୍ରହଣ କରିବେ ନାହିଁ।
ନାହିଁ।
ଓଡ଼ିଆ ପାଟିରେ ଆକ୍ଚୁଆଲି ଡେଜର୍ଟଟା ବର୍ତ୍ତମାନ ବେଶୀ ଲୋକ ପ୍ରିଫର କରୁନାହାନ୍ତି। ପ୍ରାୟ ଅଛି ନୀଳଗିରି ରସଗୋଲା, ଆମର ଏଠି ଫେମସ୍ ନୀଳଗିରି ରସଗୋଲା ଅଛି, ଆପଣ ଛେନା ଫ୍ରାଏଡ଼ ରାବିଡ଼ି ଅଛି, କେଶର ଜିଲେପି ଅଛି ଆଉ ଆଇସ୍କ୍ରିମ୍ ରହିଛି। ଡେଜର୍ଟରେ ଏଇ ଚାରିଟା ଆଇଟମ୍ ଆଜି ଅଛି।
ଆପଣଙ୍କର କଣ୍ଟାକ୍ଟ ନମ୍ବରଟା କହିଲେ, ଯେଉଁମାନେ ଆପଣଙ୍କର ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି, କେମିତି
ମୋର କଣ୍ଟାକ୍ଟ ନମ୍ବର ହେଉଛି 9438396469, ବାପି କେଟରର।
ଆଜ୍ଞା, ଆପଣ ଭାଇଙ୍କ ନାଁ ତ ବାପି?
ମୋ ନାଁ ତ ବାପି।
ବାପି କେଟର ତାଙ୍କ ନାଁରେ ହେଇଛି। ଆଉ ତ ଲେଟ୍ କରିବାନି, ଆଜିକାର ପ୍ରିପାରେସନ୍ କ'ଣ ସବୁ ହେଇଛି ଷ୍ଟାର୍ଟ କରିବା। ଆଗେ ଫାଷ୍ଟ ଭେଜ୍ ଆଡ଼ୁ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ସେ ତ ଷ୍ଟାର୍ଟ କରିବା।
ଆଗେ ଷ୍ଟାର୍ଟର କରିବେ ନା?
ଆଜ୍ଞା, ଷ୍ଟାର୍ଟ କରିବା ଆଉ କ'ଣ। ଠିକ୍ ଅଛି, ଚାଲ। ଦେଖନ୍ତୁ, ଲାଇଭ୍ ପୁରା ଚାଉମିନ ପ୍ରିପେୟାର ହେଉଛି। ବେବି କର୍ନ ବୋଧେ। ଦେଖନ୍ତୁ, ଷ୍ଟାର୍ଟର ଫାଷ୍ଟ ହେଇଛି ଭେଜ୍ ସୁପ୍। ଦେଖିବା ଭେଜ୍ ସୁପ୍ଟା କେମିତି କ'ଣ ହେଇଛି। ଭେଜ୍ ସୁପ୍। ଇଏ ହେଉଛି ଆଜ୍ଞା ନନ୍ ଭେଜ୍ ସୁପ୍। ଏଠି ରହିଲା ଆଜ୍ଞା ଗୁପଚୁପ୍। ଗୁପଚୁପ୍ରେ ବୋଧେ ତିନି ପ୍ରକାର ପାଣି। ଭାଇ, ଏଠି କ'ଣ କ'ଣ ପାଣି ଅଛି ଟିକେ କହିଦେଲ। ଦହି ପାଣି, ଦହି ପାଣି ତ ପୁଦିନା ପଡ଼ିଛି ବୋଧେ, ପୁଦିନା।
ନା, ଏଟା ଦହି ପାଣିଟା, ଉପରେ ଖାଲି ଧନିଆ ପତ୍ର।
ଆଚ୍ଛା, ଇଏ?
ଏଇଟା ହେଉଛି ତେନ୍ତୁଳିର ଖଟା ପାଣି।
ତେନ୍ତୁଳି ପାଣି, ଓକେ। ଇଏ?
ଏଇଟା ହେଉଛି ମିଠା ପାଣି।
ମିଠା ପାଣି, ଠିକ୍ ଅଛି। ଇଏ ଦେଖନ୍ତୁ ଆଜ୍ଞା ଦହିବରା, ଦହିବଡ଼ା ଆଳୁଦମ। ଭେଜ୍ ଷ୍ଟାର୍ଟର ଯେଉଁ ଷ୍ଟାର୍ଟିଂ ହେଉଛି କ୍ରିସ୍ପି କର୍ନ। ଇଏ ହେଉଛି ଆଜ୍ଞା ଷ୍ଟିକ୍ ଲଲିପପ୍ ଭେଜ୍ର। ଇଏ ହେଉଛି ଭେଜ୍ର ଗୋଟେ ନୂଆ ଆଇଟମ୍, ବାଲି ପନିର। ବାଲି ପ୍ରନ୍ ତ ଆପଣ ଶୁଣିଥିଲେ, ହେଉଛି ବାଲି ପନିର। ଇଏ ହେଉଛି ଭେଜ୍ ହକ୍କା ନୁଡ଼ଲ୍ସ। ଏପଟେ ଦେଖନ୍ତୁ, ଭେଜ୍ର ଷ୍ଟାର୍ଟର ସବୁ ସରିଗଲା। ଏବେ ଆସିବା ନନ୍ଭେଜ୍କୁ। ଦେଖନ୍ତୁ, ଲାଇଭ୍ କାଉଣ୍ଟର, ଡାଇରେକ୍ଟ ଗରମ ଗରମ ଛାଣା ହେଉଛି, ଗରମ ଗରମ ବାହାରୁଛି। ଇଏ ହେଉଛି ଆଜ୍ଞା ଏଗ୍ ଡେଭିଲ୍। ଇଏ ହେଉଛି ଚିକେନ୍ ମିନି ତନ୍ଦୁରୀ, ମଲାଇ ଅଛି। ଇଏ ହେଉଛି ଆଚାରୀ। ଇଏ ହେଉଛି ଆଜ୍ଞା ବାଲି ପ୍ରନ୍। ଇଏ ହେଉଛି ଚିକେନ୍ ହଟ୍ ପକୋଡ଼ା। ଦହି।
ଦହିବାଲା।
ମିଠା ଉଡ଼ିବ।
ମିଠା। ମିଠା।
ଇଏ ଦେଖନ୍ତୁ ଆଜ୍ଞା, ଭେଜ୍ ସୁପ୍ ନେଇ ଆସିଛି ମୁଁ। ଗୋଟେ ବଢ଼ିଆ ରୁମ୍ରେ ଚାଲି ଆସି ବସି ରିଭ୍ୟୁ କରିବା ପାଇଁ, କାହିଁକିନା ବାହାରେ ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ ବୋଲି ମୁଁ ଭିତରେ ନେଇ ଆସିଛି। ଗୋଟେ ରୁମ୍ରେ ବସିକି ଟେଷ୍ଟ କରିବା ପାଇଁ କେମିତି କ'ଣ ସବୁ ଲାଗୁଛି। ଇଏ ହେଉଛି ଆଜ୍ଞା ଭେଜ୍ ସୁପ୍। ଓକେ, ଏଠି କର୍ନ ପଡ଼ିଛି, ସବୁ ଯେତିକି ସବୁ ଭେଜିଟେବୁଲ୍ ସବୁ କିଛି ପଡ଼ିଛି, ଗାଜର ପଡ଼ିଛି, ଓକେ, ମଟର ବି ପଡ଼ିଛି। ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭେଜ୍ ସୁପ୍ଟା। ଓକେ, ବଢ଼ିଆ। ମୁଁ ଭେଜ୍ ସୁପ୍ ଖାଏନି, ଫାଷ୍ଟ ବାଇଟ୍ରେ ମୋତେ ମଜା ଆସିଗଲା ସିରିୟସଲି। ଜବରଦସ୍ତ ସୁପ୍ଟା, ହାଲକା ଖଟା, ହାଲକା ମିଠା, ପ୍ରପର୍ ଭେଜିଟେବୁଲ୍ର ଫ୍ଲେଭରଟା ପାଟିରେ ବାଜୁଛି, ମଜା ଲାଗୁଛି। ଆଉ କର୍ନ ତ ଭରପୁର ପଡ଼ିଛି। ଜବରଦସ୍ତ। ଇଏ ହେଉଛି ଦେଖନ୍ତୁ ଆଜ୍ଞା ନନଭେଜ୍ ସୁପ୍, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ପୁରା ହରିଆଲି ହରିଆଲି। ଚାଲ ନନଭେଜ୍ ସୁପ୍ଟା ଦେଖିବା ପିଇକି କେମିତି କ'ଣ ଲାଗୁଛି। ଦେଖନ୍ତୁ, ପୁରା ଚିକେନ୍ ଭରପୁର। ଓକେ, ଚାଲ ହେଇଯାଉ ଚିକେନ୍ ସୁପ୍। ମାନେ ଗୋଲମରିଚର ଫ୍ଲେଭର ପୁରା ଭରପୁର ଆସୁଛି। ଓକେ, ପୁରା ଗରମ ଗରମ ଅଛି। ମଜା ଲାଗୁଛି। କିନ୍ତୁ ସତ କଥା କହିବାକୁ ଗଲେ ମୋତେ କାହିଁକି ଭେଜ୍ ସୁପ୍ଟା ମନ କିଣି ନେଇଛି। ଇଏ ବି ନୋ ଡାଉଟ୍ ବଢ଼ିଆ ଅଛି, କିନ୍ତୁ ଭେଜ୍ ସୁପ୍ଟା ୟାଠୁ ଟିକେ ଅଧିକ ଭଲ ଅଛି। ଇଏ ବି ଭଲ ଅଛି, ସେ ବି ଭଲ ଅଛି, କିନ୍ତୁ କୁହନ୍ତିନି କି ୟାଠୁ ସେଇଟା ବେଶୀ ବେଟର୍ ଅଛି, ସେ ସେମିତିକା ଭେଜ୍ ସୁପ୍ଟା ବେଶୀ ବେଟର୍ ଅଛି। ଇଏ ବି ଅଲଗା ପ୍ରକାର, କିନ୍ତୁ ତାଠୁ ବେଶୀ ଭଲ ସେଇଟା ଲାଗୁଛି। ଆଉ ଓକେ, ଏ ବି ମସ୍ତ ହେଇଛି। ଇଏ ହେଉଛି ଆଜ୍ଞା ଭେଜ୍ର ସବୁ କିଛି ଷ୍ଟାର୍ଟର ବନେଇ ଆସିଛି। ଚାଲ ଗୋଟେ ଗୋଟେ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ସୁପ୍ ତ ଦୁଇଟା ସାରା ଆମେ କମ୍ପ୍ଲିଟ୍ କରିଦେଇଛୁ। ଏବେ ଆସିଗଲା ଆମର ଭେଜ୍ର ଷ୍ଟାର୍ଟର, ଦହିବଡ଼ା ଆଳୁଦମ, ଦହି ବଡ଼ା କହୁଛନ୍ତି, ଦହିବଡ଼ା ଆଳୁଦମ। ଇଏ ହେଉଛି ଆଜ୍ଞା ହକ୍କା ନୁଡୁଲ୍ସ। ଇଏ ହେଉଛି କର୍ନ ଚାଟ୍, ସୁଇଟ୍ କର୍ନ ଚାଟ୍। ଇଏ ହେଉଛି ଭେଜ୍ ଲଲିପପ୍। ଓକେ, ଭେଜ୍ର ଲଲିପପ୍। ଇଏ ହେଉଛି ଆଜ୍ଞା ବାଲି ପନିର, ପୁରା ଷ୍ଟିକ୍ରେ ଛାଣା ହେଇଛି ପୁରା। ଦେଖିଲେ ଭିତରଟା ପୁରା ପନିର ଅଛି, ପନିର କଟିଂ କରିକି ଛାଣା ହେଇଛି। ତ ଆମେ ଷ୍ଟାର୍ଟ କରିବା ଫାଷ୍ଟ ଦହିବରା ଆଳୁଦମର। ଓକେ, ପୁରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଛିଞ୍ଚିକି ଆଳୁଦମ ପକେଇକି ଦେଇଛନ୍ତି। ଚାଲ ଫାଷ୍ଟ ଦହିବରା ଆଳୁଦମର ଗୋଟେ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ଆ ଆ ଆ ଅଦାର ବାସ୍ନା ପୁରା ଆସୁଛି ବଢ଼ିଆ ପ୍ରକାର। ଏଇଟା ପୁରା ଖଟା ଦହିବରା ନୁହେଁ କି ପୁରା ମିଠା ଦହିବରା ନୁହେଁ, ଖଟା ମିଠା ଖଟା ମିଠା ଲାଗୁଛି, ମଜା ଲାଗୁଛି। ଆଉ ଦହିବରା ଯେଉଁ ବଢ଼ିଆ ଅଛି, କିନ୍ତୁ ଏ ଯେଉଁ ଆଳୁ ଦମଟା କମ୍ ମସଲା ଦେଇଛି ନା, ଟେଷ୍ଟ ବଢ଼ିଆ ଅଛି। ଦହିଟା ପୁରା ମୋଟା ଦହି, ବଢ଼ିଆ ଲାଗୁଛି। ସେଉଟା ପାଖାପାଖି 10-15 ମିନିଟ୍ ଆମେ ପକେଇକି ଆଣିଲିଣି, ଆମେ ସବୁ ଭିଡ଼ିଓ ସବୁ କରୁଥିଲୁ। ସେଉଟା ଗୋଟେ ବଢ଼ିଆ ଜିନିଷ ହେଉଛି, ଏବେ ଯାଏଁ ନରମ ହେଇନି, କ୍ରିସ୍ପି ଅଛି, କଡ଼କଡ଼ ହେଉଛି ପୁରା। ଇଏ ହେଉଛି ଆଜ୍ଞା କ୍ରିସ୍ପି କର୍ନ, ପୁରା କୁଡ଼କୁଡ଼ ଅଛି, ପୁରା କ୍ରିସ୍ପି। ପିଆଜ ପଡ଼ିଛି, ଗୋଲମରିଚ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ସଟେ କରାହେଇଛି ଆଉ। ଓକେ, ମଜା ଲାଗୁଛି। ଗୋଟେ ଜାଗାରେ ଆପଣମାନେ କ୍ରିସ୍ପି କର୍ନ ଖାଇବେ, ପୁରା ଫିକା ଲାଗେ, ମସ୍ତ ଲାଗୁଛି। ଇଏ ହେଉଛି ଆଜ୍ଞା ଭେଜ୍ର ଲଲିପପ୍, କାଠି ଦେଇ କରିଛନ୍ତି ବଢ଼ିଆ। ଓକେ, ଇଏ ହେଉଛି ତାଙ୍କର ଦୁଇଟା ଚଟନି, ମାନେ ଚଟନି ତ ଏଇଟା ଗ୍ରୀନ୍ ଚଟନି, ଦହି ଫହି ପଡ଼ିକି ହେଇଛି। ଇଏ ହେଉଛି ନର୍ମାଲ ତାଙ୍କର ନିଜ ବନେଇଥିବା ବାଲା କ'ଣ ରେଡ୍ ଚଟନି, ଭେଜ୍ର ଲଲିପପ୍। ଖାଇବା ଟିକେ ଫାଷ୍ଟ ଗ୍ରୀନ୍ ଚଟନି ନେବା, ଦେଖ କେମିତି କ'ଣ ଲାଗୁଛି, ଆଉ ଭିତରେ କ'ଣ ଅଛି ଆଗେ ଦେଖିଦେବା। ଆରେ ବାह, ସବୁ ପ୍ରକାର ପଡ଼ିଛି। ଖାଇବା ଖାଇବା ଭେଜ୍ର ଲଲିପପ୍। ପାନମୋହରି ପଡ଼ିଛି, ପାନମୋହରି ପଡ଼ିଛି, ଆଳୁ ପଡ଼ିଛି, ଯେତିକି ସବୁ ଭେଜିଟେବଲ୍ ପଡ଼ିଛି ତାକୁ ପୁରା ଛୋଟ ଛୋଟ ଗ୍ରେଟ୍ କରି ପକାଇଛି। ପାନମୋହର ଫ୍ଲେଭର ବଢ଼ିଆ ଆସୁଛି, ଆଳୁ, ଗାଜର, ମସ୍ତ ଲାଗୁଛି। ଚଟଣିଟା ବଢ଼ିଆ ହେଇଛି। ଦେଖିବା ରେଡ୍ ସସ୍ଟା ତ ଖାଇବା ଲଗେଇବା କେମିତି କ'ଣ ଲାଗୁଛି। ମାନେ ବଢ଼ିଆ ଲାଗୁଛି ସସ୍ଟା, ମୁଁ କହିପାରୁନି। ଖଜୁରୀ ପଡ଼ିଛି I think, ମୋତେ ଖଜୁରୀର ଫ୍ଲେଭର ଲାଗୁଛି। ଖଜୁରୀ ଖଜୁରୀ। ଏ ଯେଉଁ ଲାଲିଆ ତାଙ୍କର ସସ୍ଟାରେ ଖଜୁରୀ ପଡ଼ିଛି, ଆଉ ଏଠି ଦହି ଫହି ପଡ଼ିକି ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଏବେ ଆଜ୍ଞା ଖାଇବା ବାଲି ପନିର। ଆପଣମାନେ ବାଲି ପ୍ରନ୍ ଖାଇଥିବେ, କିନ୍ତୁ ଏ ହେଉଛି ଆଜ୍ଞା ବାଲି ପନିର, ମାନେ ପନିରଟାକୁ ପୁରା କଟିଂ କରିକି ଛାଣା ହେଇଛି। ଖାଇବା। ଦେଖିଲେ? ମାନେ ପନିରଟା ପୁରା ପିଓର ପନିର, ପୁରା ନରମ ନରମ ଅଛି। ସବୁ ଜିନିଷ ଆଜି ବଢ଼ିଆ ହେଇଛି କ'ଣ। ଜବରଦସ୍ତ ଜବରଦସ୍ତ। ପୁରା ମୁହଁରେ ବ୍ଲାଷ୍ଟ କରୁଛି, କଡ଼କଡ଼ କଡ଼କଡ଼ ହେଉଛି, କ୍ରିସ୍ପି ଅଛି, ଭିତରେ ନରମ ଅଛି, ମାନେ ବାହାର କଟିଂ କ୍ରିସ୍ପି, ଭିତରେ ନରମ, ଅଲଗା ପ୍ରକାର ଲାଗୁଛି। ଇଏ ହେଉଛି ଆଜ୍ଞା ନର୍ମାଲ ହକ୍କା ନୁଡୁଲ୍ସ। ହକ୍କା ନୁଡୁଲ୍ସ ଖାଇବା ଟେଷ୍ଟ କରିବା। ମୁଁ ତ ହାତରେ ଖାଇଦେଉଛି, ଦେଶୀ ଭାଇ ଦେଶୀ, ଚାମଚ ଫାମଚ ନାହିଁ, ହାତରେ ଖାଇବା। କେମିତି କ'ଣ ଲାଗୁଛି ହକ୍କା ନୁଡୁଲ୍ସ? ମାନେ ଗୋଲମରିଚ ଅଲଗା ପ୍ରକାର ପକେଇଛନ୍ତି, ଦେଖନ୍ତୁ ଟୋଟାଲ ଗୋଲମରିଚ ଚାରିଆଡ଼େ, ଯେଉଁଟାକି ଫ୍ଲେଭର ଅଲଗା ପ୍ରକାର ଲାଗୁଛି। ସତ କହିବାକୁ ଗଲେ ଟିକେ ଥଣ୍ଡା ହେଇଯାଇଛି। ଯଦି ରେଟିଂ ଆଜ୍ଞା ଦେବି 9 ଆଉଟ୍ ଅଫ୍ 10। ଅଲଗା ପ୍ରକାର ହେଇଛି। ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା ଏ ଯେଉଁ ପନିରଟା, ଆଉ ଇଏ ହେଉଛି ଭେଜ୍ ଲଲିପପ୍। ଭେଜ୍ର ଚିକେନକୁ ଯାଇନି, ଚିକେନକୁ ଯିବା, ସିଏ ଖାଇବା, କିନ୍ତୁ ଇଏ ମସ୍ତ। ଭେଜ୍ ସରିଲା ଷ୍ଟାର୍ଟର, ଏବେ ଚିକେନ୍ ଷ୍ଟାର୍ଟ କରିବା। ଓକେ, ଇଏ ହେଉଛି ଆଜ୍ଞା ନନଭେଜ୍ର ସବୁ ଷ୍ଟାର୍ଟର ମୁଁ ନେଇ ଆସିଛି। ଏବେ ଚାଲ ଗୋଟେ ଗୋଟେ ଖାଇବା ଆଉ ଟେଷ୍ଟ କରିବା। ଇଏ ହେଉଛି ଆଜ୍ଞା ଏଗ୍ ଡେଭିଲ୍, ଇଏ ହେଉଛି ଆଜ୍ଞା ଆଚାରୀ ଟିକ୍କା, ଇଏ ହେଉଛି ଆଜ୍ଞା ମଲାଇ ଟିକ୍କା, ଇଏ ହେଉଛି ହଟ୍ ଚିକେନ୍ ପକୋଡ଼ା, ଇଏ ହେଉଛି ଆଜ୍ଞା ବାଲି ପ୍ରନ୍। ଦେଖିଲେ କେତେ ଜବରଦସ୍ତ ହେଇଛି। ଏଇଠୁ ଷ୍ଟାର୍ଟ କରିବା, ବାଲି ପ୍ରନ୍ ଷ୍ଟାର୍ଟ କରିବା। ଦୁଇଟା କାଠି ଦେଇ କରାହେଇଛି ପୁରା ପ୍ରପର୍ ପ୍ରୋସେସ୍ରେ। ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଚଟଣିଟାକୁ ମଝିରେ ଲଗେଇଦେଲି, କାହିଁକିନା ଖାଇବା ପାଇଁ ଅସୁବିଧା ହେଉଥିଲା। ଆମେ ଯେଉଁ ପ୍ରୋସେସ୍ ଯେଉଁ ଭିଡ଼ିଓ କରୁଛୁ, ଟିକେ ଥଣ୍ଡା ହେଇଗଲାଣି। ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଅଛି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେଉଁଟା ଆକ୍ଚୁଆଲି ବାଲି ପ୍ରନ୍ ପ୍ରୋସେସ୍ ଦୁଇଟା କାଠି ଦେଇ କରାଯାଏ, ତ ସେଇ ପ୍ରୋସେସ୍ ସେ କରିଛନ୍ତି ଦୁଇଟା କାଠି ଦେଇକି, ଆଉ ମଜା ଲାଗୁଛି। ମାନେ ସବୁ ଜିନିଷର ବାହାର କ୍ରିସ୍ପି, ଏଇଟା ନରମ, ଅଲଗା ପ୍ରକାର ଲାଗୁଛି। ଏଗ୍ ଡେଭିଲ୍, ସିଝା ଅଣ୍ଡାକୁ ଫାଳ କରାହେଇଛି, ଆଳୁ ମସଲା ପଡ଼ିଛି, କଟିଂ କରି ଫ୍ରାଏ କରାହେଇଛି, ନର୍ମାଲ ଜିନିଷ। ସବୁ ଜିନିଷରେ ପାନ ମଧୁରୀଟା ପଡ଼ିଛି ଦେଖିଲେ, ଯେଉଁଟାକି ଟେଷ୍ଟଟା ଏନହାନ୍ସ କରିଦେଉଛି, ବଢ଼ିଆ ଲାଗୁଛି। ମଲାଇ ଟିକ୍କାଟାକୁ ଦେଖିକି ରହି ହେଉନି, ଷ୍ଟାର୍ଟ କରିବା ମଲାଇ ଟିକ୍କା। ପୁରା ମଲାଇ, ପୁରା ମଲାଇ, ପୁରା ମଲାଇ। କାଟେ ପୁରା ବ୍ଲାଷ୍ଟ କରୁଛି, ପୁରା ମିଳେଇ ଯାଉଛି, ପୁରା ମିଳେଇ ଯାଉଛି। ଇଏ ହେଉଛି ଆଜ୍ଞା ହଟ୍ ଚିକେନ୍ ପକୋଡ଼ା, ଯେଉଁଟାକି ଆମର ଥଣ୍ଡା ହେଇଗଲାଣି। ଓକେ, ଓ ବହୁତ ସଫ୍ଟ ଅଛି ପକୋଡ଼ା। କ୍ରିସ୍ପିନେସଟା ଥଣ୍ଡା ହେଇଗଲା, କିନ୍ତୁ କ୍ରିସ୍ପିନେସଟା ଅଛି, ମଜା ଲାଗୁଛି। ଆଚାରୀ ଟିକ୍କା, ପୁରା ଫ୍ରେଶ୍ ଚିକେନ୍। ଆଚାରୀ ଟିକ୍କା ଯେମିତି ଟିକେ ଟିକେ ଆଚାରୀ ଆଚାରୀ ଫ୍ଲେଭର ଖଟା ଖଟା ଲାଗେ ଲାଗୁଛି। ପରଫେକ୍ଟଲି କରିଛନ୍ତି, ପରଫେକ୍ଟଲି ଭାଗ ମାପ ପୁରା ପରଫେକ୍ଟ ଅଛି, ମଜା ଲାଗୁଛି ଏବେ। ଜବରଦସ୍ତ। ମାନେ ଓଭରଅଲ୍ ଯଦି ମୁଁ ରେଟିଂ ଦେବି 9 ଆଉଟ୍ ଅଫ୍ 10। ସବୁକିଛି ଏତେ ବଢ଼ିଆ ହେଇଛି, ଅଲଗା ପ୍ରକାର ମଜା ଲାଗୁଛି। ମୁଁ ଟିକେ ମଲାଇ ଟିକ୍କାର ଫ୍ୟାନ୍, ସବୁବେଳେ ମଲାଇ ଟିକ୍କା ମୁଁ ଯେଉଁଠି ବି ଯାଏ, ଟିକ୍କା ମାନେ ମଲାଇ ଟିକ୍କା। ଏମିତିରେ ବି ଆଚାରୀ ଥାଏ, ହରିଆଲି ଥାଏ, କିନ୍ତୁ ମଲାଇ ଟିକ୍କାର ଗୋଟେ ଟେଷ୍ଟ ଅଲଗା, ମଲେଇ ମଲେଇ ଲାଗେ, ଅଲଗା ପ୍ରକାର ଲାଗେ। ଜବରଦସ୍ତ, ଜବରଦସ୍ତ। ବହୁତ ଆଜ୍ଞା ଷ୍ଟାର୍ଟର ହେଇଗଲା। ଏବେ ଚାଲନ୍ତୁ ଯିବା ଟିକେ ଥଣ୍ଡା ଫଣ୍ଡା ପିଇକି, ମକଟେଲ୍ ଟିକେ ପିଇକି ପେଟ ଖାଲି କରିବା, ତାପରେ ଆଜ୍ଞା ମେନ୍ କୋର୍ସ ଆଡ଼କୁ ଯିବା। ଓକେ, ଚାଲନ୍ତୁ। ଦେଖନ୍ତୁ ଆଜିର ମେନୁ କିଛି ଏଇଆ, ଆପଣମାନେ ପଜ୍ କରି ପଢ଼ିପାରିବେ। ଏବେ ଚାଲନ୍ତୁ ଯିବା ମକଟେଲ୍ ଟ୍ରାଏ କରିବା। ଲେମ୍ବୁ ପଡ଼ିଲା, ବିଟ ଲୁଣ ପଡ଼ିଲା। ଏ ଦେଖନ୍ତୁ ଆସିଗଲା ମସଲା ସୋଡ଼ା। ଲେମ୍ବୁ ବିଟ ଲୁଣ ପୁରା ପକେଇକି ଝାକାସ କରିଦେଇଛନ୍ତି। ଇଏ ହେଉଛି ଆଜ୍ଞା ପ୍ଲେଟ୍ ସେକ୍ସନଟା। ସେପଟେ ହେଉଛି ଷ୍ଟାର୍ଟର ସବୁ ଆଇଟମ୍ ଥିଲା, ଏପଟେ ହେଉଛି ସବୁ ମେନ୍ କୋର୍ସ। ଓକେ, ଏଇଠି ଅଛି ପାମ୍ପଡ଼, ନଳିବାଲା ପାମ୍ପଡ଼, ଫ୍ରୁଟ୍ସ, ପିଆଜ, ଭେରାଇଟି ଅଫ୍ ମିଲିୟନ ସାଲାଡ଼ ସବୁ କିଛି ଅଛି। ଓକେ, ଏ ଦହି ବୁନ୍ଦି, ଏ ଦହି ପାଚେଡ଼ି, ଆଚାର, ପିକଲ। ଇଏ ହେଉଛି ଆଜ୍ଞା କାଉଣ୍ଟରଟା, ପ୍ଲେଟ୍ କାଉଣ୍ଟର। ଏପଟେ ମେନ୍ କୋର୍ସ ସବୁ। ଦେଖନ୍ତୁ ଇଏ ହେଉଛି ମେନ୍ କୋର୍ସ, ଭେଜ୍ର ମେନ୍ କୋର୍ସ, ରୁମାଲି ରୋଟି। ଭାଇ ଦେଖିଲେ ଏଠି ରୁମାଲି ରୋଟି, ଇଏ ହେଉଛି ଆଜ୍ଞା ରୁମାଲି ରୋଟି। ଏଇଟା କ'ଣ? ମେଥି କଚୋଡ଼ି। ଭାଇ ଦେଖିଲ ମେଥି କଚୋଡ଼ି ଟିକେ, ପୁରା ଗରମା ଗରମ ମେଥି କଚୋଡ଼ି। ଏଟା କ'ଣ? Steam rice, plain rice, steam rice. ଏଟା ୟେଲୋ ଡାଲ ଫ୍ରାଏ, ଡାଲ ଫ୍ରାଏ। ଏଟା କ'ଣ? ଫ୍ରାଏଡ଼୍ ରାଇସ୍। ଦେଖିଲ ଫ୍ରାଏଡ଼୍ ରାଇସ୍, ଜବରଦସ୍ତ। କ'ଣ ଗରମ ଗରମ ପୁରା। ମିକ୍ସ ଭେଜ୍ ଫ୍ରାଏ। ଏଟା ଭେଜ୍ର ସବୁ ଚାଲିଛି, ଭେଜ୍ ହାଇଦ୍ରାବାଦୀ ୱିଥ୍ ପନିର। ଇଏ ହେଉଛି ମସରୁମ୍ ଦୋ ପିଆଜା। ଏଟା କ'ଣ? ଫ୍ରୁଟ୍ ଚଟନି। ଦେଖିଲ ଫ୍ରୁଟ୍ ଚଟନି, ସବୁ ପ୍ରକାର ଫ୍ରୁଟ୍ ପଡ଼ି ଗୋଟେ ଚଟନି କରିଛନ୍ତି, ମାନେ ଯେଉଁଟାକି ଆମର ଫ୍ରୁଟ୍ ଚଟନି। ଆଉ ମୟୂରଭଞ୍ଜ ମାନେ ତ ମୁଢ଼ିଟା ରହିବ ନିହାତି, ଯେଉଁଟାକି ଏଠି ମୁଢ଼ି ଅଛି। ଆଉ ମେନ୍ ଜିନିଷ ହେଉଛି ମଟନ୍, ଦେଶୀ ମୟୂରଭଞ୍ଜ ଖାସି। ଦେଖି ଟିକେ ଖାସି, ୱାଓ, ଜବରଦସ୍ତ ଜବରଦସ୍ତ। ଏଟା କ'ଣ? ଚିକେନ୍ କଷା, ଢାବା ଷ୍ଟାଇଲ୍ ଚିକେନ୍ କଷା। ଇଏ ହେଉଛି ଆଜ୍ଞା ଢାବା ଷ୍ଟାଇଲ୍ ଚିକେନ୍ କଷା। ଫିସ୍ ତେଲ ଝାଲ, ଦେଖିବା କେମିତି କ'ଣ ଅଛି ଫିସ୍ ତେଲ ଝାଲ। ଫିସ୍ ତେଲ ଝାଲ। ନନ୍ ଭେଜ୍ର ସରିଗଲା, ଭେଜ୍ର ସରିଗଲା। ଇଏ ହେଉଛି ଆଜ୍ଞା ଡେଜର୍ଟ ଆଇଟମ୍, ଛେନା ଫ୍ରାଏଡ଼୍ ରାବିଡ଼ି। ଏଇଟା କ'ଣ? ରସଗୋଲା, ରସଗୋଲା। ଓକେ, ଏଇଟା କ'ଣ? କେଶର ଜଲେବି, ପୁରା କୁର୍ନି କୁର୍ନି ସାଇଜ୍ କେଶର ଜଲେବି। ଏଇଟା ଡାଇରେକ୍ଟ ବନା ହେଉଛି, ପକା ହେଉଛି ନାଇଁ କି ଲାଇଭ୍? ଏଇଟା ବନା ହେଉଛି, ଏଇଟା ରଖା ହେଉଛି। ଆଉ ନର୍ମାଲ୍ ଆଇସ୍କ୍ରିମ୍। ଆଉ ଓକେ, କ'ଣ ଆଇସ୍କ୍ରିମ୍ କେଉଁ ଫ୍ଲେଭର ସବୁ ରଖିଛ?
ବଟରସ୍କଚ୍।
ଆଉ ଖାଲି ବଟରସ୍କଚ୍? ଆଚ୍ଛା, ଏ ତ ନର୍ମାଲ ପାଣି, ଡ୍ରିଙ୍କିଂ ୱାଟର। ଓକେ, ଚାଲ ଆମେ ଖାଇବା। ଇଏ ହେଉଛି ଦେଖନ୍ତୁ ଭେଜ୍ର ମେନ୍ କୋର୍ସ, ଯେଉଁଟାକି ଆମର ଫ୍ରାଏଡ଼୍ ରାଇସ୍ ଅଛି, ଡାଲ ଫ୍ରାଏ ଅଛି, ଇଏ ହେଉଛି ମେଥି କଚୋଡ଼ି, ଇଏ ହେଉଛି ଆଜ୍ଞା ରୁମାଲି ରୋଟି, ଇଏ ହେଉଛି ଆଜ୍ଞା ନର୍ମାଲ ଯେଉଁ ଭେଜିଟେବୁଲ୍ ବାଲା ଫ୍ରାଏ, ରାଶି ଧଳା ରାଶି ପଡ଼ିକି ହେଇଛି। ଇଏ ହେଉଛି ଆମର veg Hyderabadi with paneer, but Hyderabadi ଯେଉଁ କହୁଛନ୍ତି, ମୁଁ ଭେଜିଟେବୁଲ୍ କିଛି ଆଣିନି, ଖାଲି ପନିରଟା ଆଣିଛି। ଇଏ ହେଉଛି ସାଲାଡ଼, ଇଏ ହେଉଛି millions of salad, million salad ସବୁ କିଛି ମିଶିମୁଶାକି ଅଛି। ଇଏ ହେଉଛି ଆଜ୍ଞା ବୁନ୍ଦି, ଦହି ବୁନ୍ଦି, ଇଏ ହେଉଛି ଦହି ପାଚେଡ଼ି, ମସରୁମ୍ ଦୋପିଆଜା, ଇଏ ହେଉଛି ଫ୍ରୁଟ୍ ଚଟନି। ଓକେ, ନର୍ମାଲ ଜିନିଷ ଆଣିଛି, ଚାଲ ଖାଇବା ଆଉ ଟେଷ୍ଟ କରିବା। ତ ଦେଖନ୍ତୁ, ଭେଜ୍ର ଯାହା କିଛି ଜାଗା ଷ୍ଟାର୍ଟ କରିବା, ତାପରେ ମଟନ୍ ଆଉ ଚିକେନ୍ ଆଡ଼କୁ ଯିବା। ଓକେ, ଫାର୍ଷ୍ଟ ଫ୍ରାଏଡ଼୍ ରାଇସ୍ ଆଉ ଡାଲ ଫ୍ରାଏ ଖାଇବା। ମୁଁ ଟିକେ ଟିକେ ପୁରା ଆଣିଛି, ମୁଁ ଖାଇବା ଜିନିଷ ନଷ୍ଟ କରିବାକୁ ଚାହେଁନି। ମୁଁ ମାଛ ଖାଇବାକୁ ମୋର ଇଚ୍ଛା ନଥିଲା, ମୁଁ ମାଛ ଖାଇବା ପାଇଁ ଆଣିବି ନାହିଁ, କାହିଁ ବେକାର ଆଣିବା, ନଷ୍ଟ କରିବା କହିଲେ। ଦେଖନ୍ତୁ, ଭେଜ୍ ଫ୍ରାଏଡ଼୍ ରାଇସ୍ରେ ଚେରି ପଡ଼ିଛି, ଗାଜର ପଡ଼ିଛି, ପୁରା ବହଳିଆ ବହଳିଆ ଡାଲ ଫ୍ରାଏ। ଜବରଦସ୍ତ। ଏ ଯେଉଁ ଫ୍ରୁଟ୍ ଚଟନି କରୁଛନ୍ତି, ଖିସମିସ୍ କାଜୁ ଦୁନିଆ ଜିନିଷ ପକେଇ ପୁରା ଫ୍ରୁଟ୍ ଚଟନି ଗୋଟେ ହେଇଛି। ଭେଜ୍ ହାଇଦ୍ରାବାଦୀ ୱିଥ୍ ପନିର। ମୁଁ ଭେଜ୍ ଆଇଟମ୍ କିଛି ଆଣିନି, ଖାଲି ପନିର ଗୋଟେ ବାଛିକି ନେଇ ଆସିଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଚାଲ ଖାଇବା। ଦହି ବୁନ୍ଦି, ଏଠି ଦେଖନ୍ତୁ ଦହି ବୁନ୍ଦି, ଇଏ ଦେଖନ୍ତୁ ଦହି ବୁନ୍ଦି, ଇଏ ହେଉଛି ଦହି ପାଚେଡ଼ି, ଯେଉଁଟା ନଡ଼ିଆ ପଡ଼ିକି ହେଇଛି। ଓକେ, ଦହି ବୁନ୍ଦି ଖାଇବା। ଦହି ବୁନ୍ଦି, ଦହି ବୁନ୍ଦିଟା ହେଇଛି। ଦହି ପାଚେଡ଼ି ଦେଖିବା। ଆକ୍ଚୁଆଲ ଦହି ପାଚେଡ଼ି। ଓକେ, ମେଥି ପୁରୀ ଯେଉଁ ମସରୁମ୍ ଦୋ ପିଆଜ ହେଇଛି, ତା ସାଙ୍ଗେ ଟ୍ରାଏ କରିବା କେମିତି କ'ଣ ଲାଗୁଛି ମେଥି ପୁରୀ। ମାନେ କିଛି ଜିନିଷ ମୁଁ ମିଛରେ କହୁନି, ଖୁଣି ହେବନି, ସବୁ କିଛି ଅଲଗା ପ୍ରକାର ହେଇଛି ଆଇଟମ୍। ଏ ଦେଖନ୍ତୁ ମସରୁମ୍ ଦୋ ପିଆଜ ଅଲଗା ପ୍ରକାର ଲାଗୁଛି। ଓକେ, ଜବରଦସ୍ତ। ଏ ତ ଭେଜ୍ ନର୍ମାଲ ଆଉ ଭେଜି ଫ୍ରାଏ ଆଉ। ଓକେ, ଏବେ ଆମେ ମଟନ୍ ଆଡ଼କୁ ଯିବା। ଯାହା ପାଇଁ ଭୋଜି ଆରେଞ୍ଜ ହେଇଛି, ମୟୂରଭଞ୍ଜ ମାନେ ମୟୂରଭଞ୍ଜ ଷ୍ଟାଇଲ୍ ମଟନ୍, ଦେଶୀ ଖାସି। ଚାଲ ଖାଇବା ରୁମାଲ ରୁଟି ସାଙ୍ଗରେ ମୟୂରଭଞ୍ଜ ମଟନ୍ କେମିତି କ'ଣ ଲାଗୁଛି, ଆଉ ଚିକେନର ଯେଉଁ ଢାବା ଷ୍ଟାଇଲ୍ ହେଇଛି ତାକୁ ଖାଇକି ଟେଷ୍ଟ କରିବା। ଓକେ, ଇଏ ହେଉଛି ଆଜ୍ଞା ମୟୂରଭଞ୍ଜର ଦେଶୀ ଖାସି। ପୁରା ଦେଖନ୍ତୁ କେମିତି ତେଲ ବସିଗଲାଣି, ମାନେ ଜାଣିପାରୁଥିବେ ପୁରା ଦେଶୀ ଖାସି। ଓକେ, ଆଉ ଇଏ ହେଉଛି ଆଜ୍ଞା ପିସ୍, ଖାଲି ଦେଖନ୍ତୁ, ଓହ ଦେଖନ୍ତୁ କେତେ ବଢ଼ିଆ ସିଝିଛି, ପୁରା ଜବରଦସ୍ତ। ଚାପ ପିସ୍ଟା ପୁରା ପୁରା ଛିଡ଼ି ଯାଉଛି, ଦେଖିଲେ ଜବରଦସ୍ତ। ଆମେ ଖାଇବା, ମୁଁ ଖାଲି ଆପଣଙ୍କୁ ଦେଖେଇଦେଲି ଏବେ। ତ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଚିକେନର ଢାବା ଷ୍ଟାଇଲ୍ ଚିକେନ, ମାନେ ଚିକେନର ଗୋଟେ ଆଇଟମ୍ କରୁଛନ୍ତି ଯେଉଁ ଢାବା ଷ୍ଟାଇଲ୍ର ପୁରା ପୁରା ଛେଚା ମସଲା ଦେଖାଯାଉଛି, ଗୋଟା ଗୋଟା ମସଲା, ପୁରା ପିଆଜ ପଡ଼ିଛି, ପୁରା ଢାବା ଷ୍ଟାଇଲ୍ର। ଚାଲ ୟାକୁ ବି ଲେଗ୍ ପିସ୍ ଆସିଛି ଆଉ କ'ଣ, ଚାଲ ଖାଇବା ଆଉ ୟାର ମଜା ନେବା। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ମୟୂରଭଞ୍ଜ ଷ୍ଟାଇଲ୍ ମଟନ୍, ପୁରା ବସିଗଲାଣି ମାଲଟା। ଓକେ, ଟିକେ ଖାଲି ଗ୍ରେଭିରେ ନେବା ରଗଣ୍ଡାରେ ଆଉ ରୁମାଲ ରୁଟି ସାଙ୍ଗରେ ଟ୍ରାଏ କରିବା କେମିତି କ'ଣ ଲାଗୁଛି ମୟୂରଭଞ୍ଜ ଷ୍ଟାଇଲ୍ ଦେଶୀ ଖାସି। ଓକେ, ଏ ଦେଖନ୍ତୁ, ଚାଲ ଖାଇବା। ପୁରା ବାସ୍ନା ଜଣା ପଡ଼ିଯାଉଛି ଦେଶୀ। ଦେଖିଲେ କେତେ ବଢ଼ିଆ ଛିଡ଼ି ହେଉଛି ଟେଣ୍ଡରନେସଟା। ଦେଖନ୍ତୁ, ଟିକେ ଗ୍ରେଭିରେ ଲଗେଇବା ଆଉ ଖାଇବା। ଜବରଦସ୍ତ। ଦେଖନ୍ତୁ ଖାସିଟା କେତେ ବଢ଼ିଆ ଛିଡ଼ୁଛି, ଦେଖିଲେ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଛିଡ଼ୁଛି, ଟେଣ୍ଡରନେସ୍ ଅଲଗା ପ୍ରକାର। ଆକ୍ଚୁଆଲି ଦେଶୀ ଖାସି ଯେଉଁ ଲେଖା ହେଇଛି ନାଁକୁ ଜଷ୍ଟିଫାଇ କରୁଛି, ଅଲଗା ପ୍ରକାର ଲାଗୁଛି। ଆମେ ସବୁ ଜିନିଷକୁ ଟିକେ ଟିକେ ଆଣିଛି, ଖାଇବା ମଜା ନେବା, ନଷ୍ଟ କରିବାର ନାହିଁ। ଓକେ, ଇଏ ହେଉଛି ଆଜ୍ଞା ଢାବା ଷ୍ଟାଇଲ୍ ଚିକେନ୍, ପୁରା ବଡ଼ ଲେଗ୍ ପିସ୍ ତମ ଭାଗ୍ୟରେ ଆସିଛି। ଚାଲ ଖାଇବା କେମିତି କ'ଣ ଲାଗୁଛି ଢାବା ଷ୍ଟାଇଲ୍ ଚିକେନ୍। ଛେଚା ମସଲା ଫ୍ଲେଭର ପୁରା ଆସୁଛି, ପୁରା ଆସୁଛି। ଦେଖିଲେ ଯେମିତି ଢାବାରେ ଗୋଟା ଗୋଟା ପିଆଜ, ପୁରା ମସଲା, ପୁରା ଖଦଡ଼ିଆ ମସଲା। ଓକେ, ପୁରା ଅଲଗା ପ୍ରକାର ଲାଗୁଛି, ଆକ୍ଚୁଆଲି ଢାବା ଷ୍ଟାଇଲ୍। ଦେଖନ୍ତୁ, ରସୁଣ କେତେ ବଢ଼ିଆ ପଡ଼ିଛି, ପୁରା ଗୋଟା ଗୋଟା ମସଲା ଅଛି ଆଉ ଅଲଗା ପ୍ରକାର ଲାଗୁଛି। ଆଇଟମ୍ ସବୁ କିଛି ଅଲଗା ପ୍ରକାର ହେଇଛି। ଯଦି ଆପଣଙ୍କୁ କ୍ୟାଟରିଂ ସର୍ଭିସ୍ ଦରକାର ହେଉଛି, ନର୍ମାଲ୍ କିଛି ବାର୍ଥଡେ ହେଇଗଲା, ଫଙ୍କସନ୍ ହେଇଗଲା, ଫ୍ୟାମିଲି ଫଙ୍କସନ୍ ହେଇଗଲା, ତଳେ ସ୍କ୍ରିନ୍ରେ ନମ୍ବର ଆସୁଥିବ, ଆପଣ ଡାଇରେକ୍ଟଲି ବାପି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ବାପି କ୍ୟାଟରଙ୍କୁ। ଆଉ ଖାଇବା ତାଙ୍କର A1, A1, ଅଲଗା ପ୍ରକାର ଲାଗୁଛି ସବୁ କିଛି ଖାଇବା। ମାନେ ଯାହା ବି ଆପଣମାନେ ଖାଇବେ, କହିପାରିବେ ଯେ ଏଇଟା ଖରାପ ହେଇଛି। ସବୁ କିଛି ଅଲଗା ପ୍ରକାର ହେଇଛି। ଆପଣ ଥରେ ସର୍ଭିସ୍ ନେଇକି ଦେଖନ୍ତୁ, ମୋତେ ନହେଲେ କମେଣ୍ଟ କରି ଗାଳି ଦେବେ କି ନା ଖରାପ ହେଇଥିଲା ବୋଲି। ଥରେ ନିଅନ୍ତୁ ଆଉ ଟ୍ରାଏ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ହଁ, ସେ ବି ତାଙ୍କର ସର୍ଭିସ୍ ଅଲ୍ ଓଡ଼ିଶାରେ ଦେଉଛନ୍ତି। ମାନେ ତାକୁ ସେ କହିଲେନି, ତାଙ୍କ ଗାଡ଼ି ଯୁଆଡ଼େ ଯାଇପାରିବ ସେତେ ପର୍ଯ୍ୟନ୍ତ ସେ ସର୍ଭିସ୍ ଦେବେ। ମୁଁ ସର୍ଭିସ୍ ଦେବିନି ପଛେ, କିନ୍ତୁ ମାନେ ଏପଟ ସେପଟ ଖାସି ଆଣିକି ଦେବି ନାହିଁ। ତାଙ୍କର ଏଇଟା ଗୋଟେ ଖାସିୟତ, ମାନେ ଭଲ ଜିନିଷ ମେଣ୍ଟେନ୍ କରୁଛନ୍ତି ଆଉ ଅଲଗା ପ୍ରକାର ସବୁ ଜିନିଷ ଲାଗୁଛି ଆଜ୍ଞା। ଏ ଦେଖନ୍ତୁ, ଛେନା ଫ୍ରାଏଡ଼୍ ରାବିଡ଼ି। ଚାଲ ଖାଇବା ଡେଜର୍ଟ ଛେନା ଫ୍ରାଏଡ଼୍ ରାବିଡ଼ି। ପୁରା ଛେନା ଛିଡ଼ି ଛିଡ଼ି ପକେଇଛନ୍ତି, ପୁରା ସ୍ଲାଇସ୍ ଦେଖିପାରୁଥିବେ। ଆଉ ରାବିଡ଼ି ଆଉ ଅଲଗା ପ୍ରକାର ଲାଗୁଛି, ପୁରା ରାବିଡ଼ି ରାବିଡ଼ି। କ୍ଷୀରଟା ମାରିଦେଲା ପରେ ଯେଉଁ ଟେଷ୍ଟ ଆସେନି, ଡିଟୋ ସେମିତି ଲାଗୁଛି। ଚାମଚରେ ମଜା ଲାଗୁନି, ଇଲାଇଚିର ଫ୍ଲେଭର ଆସୁଛି ପ୍ରପର୍, ମଜା ଲାଗୁଛି। ଦେଖିପାରୁଥିବେ ବଟରସ୍କଚ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍ କ'ଣ ଟେଷ୍ଟ କରିବି, ବଢ଼ିଆ। ତ ଦେଖନ୍ତୁ, ଆମର ଖିଆଖୁଇ ସବୁ କିଛି ସରିଗଲା। ମାନେ ସବୁ ଆଇଟମ୍ ଆଜି ଅଲଗା ପ୍ରକାର ହେଇଥିଲା। ମାନେ ଯେଉଁ କୁହନ୍ତିନି କିଛି ଆଇଟମ୍ ଖୁଣି ହେବନି, ସବୁ କିଛି ଆଇଟମ୍ ଅଲଗା ପ୍ରକାର ହେଇଥିଲା। ଆଚ୍ଛା, ଏ ଯେଉଁ ବାଲିପୁର ଦୁଇଟା କାଠି ଚୁଲାର ରେସିପି ନା କ'ଣ କେମିତି?
ତା ରେସିପିରେ ଆକ୍ଚୁଆଲି ଦୁଇଟା କାଠି ଦିଆଯାଏ। ଆପଣ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଖାଆନ୍ତୁ, ଇଭିନ୍ ମେଫେୟାରରେ ବି ଖାଆନ୍ତୁ, ଆପଣ ଦୁଇଟା ଷ୍ଟିକ୍ ଲାଗେ ବାଲିଫ୍ରନ୍ ତା ରେସିପି।
ଆଚ୍ଛା ଆଚ୍ଛା
ଆଉ କର୍ଣ୍ଣଫ୍ଲେକ୍ସ ହିଁ ସେଥିରେ ୟୁଜ୍ ହୁଏ, ଆଉ ଭଲ ବ୍ରାଣ୍ଡର କର୍ଣ୍ଣଫ୍ଲେକ୍ସ ୟୁଜ୍ ହୁଏ, ସେଥିପାଇଁ ଟିକେ ସୁଇଟ୍ ବି ଭାଗ ରୁହେ ତାର।
ଆଚ୍ଛା, ମେନ୍ କରି ଯେଉଁ ଆପଣଙ୍କର ମଲାଇ ଟିକ୍କାଟା ଅଲଗା ପ୍ରକାର ହେଇଥିଲା।
ମଲାଇ। ଚିକେନ ପକୋଡ଼ା।
ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା।
ଆଉ ଯେଉଁ ଆମର ଭେଜ୍ ଲଲିପପ୍ ବାଲାଟା, ଭେଜ୍ ଲଲିପପ୍ ଅଲଗା ପ୍ରକାର ହେଇଥିଲା।
ଭେଜ୍ ଲଲିପପ୍।
ଆଚ୍ଛା, ଯଦି ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ କ୍ୟାଟରିଂ ସର୍ଭିସ୍ ଦରକାର, ବାପି କ୍ୟାଟର ଭାଇ, ଆମର ବାପି ଭାଇ, ଆପଣଙ୍କୁ ତାଙ୍କଠୁ ସର୍ଭିସ୍ ନେଇପାରିବେ। ଅଲ୍ ଓଡ଼ିଶା ଦେଉଛନ୍ତି। କହିଲେନି କି ଭାଇ, ଆମର ଯେଉଁଠି ଗାଡ଼ି ଯାଇପାରିବ ସେଠି ଯାଇକି catering ଆଉ ତାଙ୍କର ବଢ଼ିଆ କଥା ହେଉଛି, ମୁଁ ଯେମିତି କହୁନଥିଲି କି ତାଙ୍କର ସର୍ଭିସ୍ ପଛେ ଦେବେନି, ବନ୍ଦ କରିଦେବେ, କିନ୍ତୁ ମାନେ କ୍ୱାଲିଟି ତାଙ୍କର ନାଇଁ କି?
ଗାଡ଼ି ଯେଉଁଠି ଯାଇପାରିବ, ବାପି କ୍ୟାଟର ସେଇଠି ରହିପାରିବ। କ୍ୱାଲିଟି ରହିବ। ହଁ।
କ୍ୱାଲିଟି। ଆଉ ତ ଏ ହେଉଛି କଥା ଆଜ୍ଞା।
କାହାକୁ ଠକିବାର ମୋଟିଭ ବି ନାହିଁ।
ସେଇ କଥା ମୁଁ କହୁଥିଲି ଆଜ୍ଞା।
ମୋତେ welcome କରିପାରିବେ, ମୁଁ ଆପଣ ସେବା କରିପାରିବି, ଭାବିବି ଯେ ମୁଁ ଆପଣ ସେବା କରିପାରିଲି।
ନିହାତି।
ଆପଣ ଭରସା କରିବେ, ଖାଇବା ବହୁତ ଭଲ ପାଇବେ, ଆପଣମାନେ ଖୁସି ହେବେ।
ନା, ଆକ୍ଚୁଆଲି ମୁଁ ମିଛରେ କହୁନି, ମୋତେ ଖାଇଲି, ଭଲ ଲାଗିଲା, ଆକ୍ଚୁଆଲି ଭଲ ଲାଗିଲା। ଆପଣମାନେ ଚାହିଁଲେ ଆପଣଙ୍କର ବାର୍ଥଡେ ଯେଉଁ କହୁଥିଲେ କେତେ ଆକ୍ଚୁଆଲି କେତେ ମିନିମମ୍ କେତେ ଜଣଙ୍କଠୁ?
ଆପଣ ଯେକୌଣସି event- ମିନିମମ୍ 400, ଯଦି ମୁଁ ଫ୍ରି ଥିବି 200 ବି 100 ବି କରିହେବ।
ମାନେ ନେଇକି ଆଉ କେତେ କେମିତି ଆଉ?
ବାହାଘର ସିଜିନ୍ ନଥିଲେ ଆମେ ଫ୍ରି 100 ବି ମୁଁ କରିପାରୁଛି।
ସେଇ ହେଉଛି କଥା। ତ ଆପଣମାନେ ନିହାତି ଭାଇଙ୍କ ନମ୍ବର ତ ଡିସପ୍ଲେରେ
ମୋର ତେଲ ଭଲ ରହିବ, ମସଲା ଭଲ ରହିବ ଏବଂ ମୟୂରଭଞ୍ଜ ଖାସି ନିଶ୍ଚିତ ପାଇବେ ଲାଇଭ୍।
ସବୁ କିଛି ଆପଣ ଅଲ୍ ଓଡ଼ିଶା ଯେଉଁ ସର୍ଭିସ୍ ଦେଉଛନ୍ତି, ଯେଉଁ ମଟନ୍ ଧରି ନିଅନ୍ତୁ, ଆପଣ ଭୁବନେଶ୍ୱରରେ ଗୋଟେ ଜଣେ କହିଲେ ଯେ କଷ୍ଟମର ଆମକୁ ମଟନ୍ ଦରକାର, ମୟୂରଭଞ୍ଜ ମଟନ୍ ଆପଣ ଦେଉଛନ୍ତି?
ହଁ, ନିଶ୍ଚିତ। ମୁଁ ଏଠୁ ଛେଳି ନେଇକି ଯିବି, ତାଙ୍କ ସାମ୍ନାରେ କାଟିବି। ଏଇଟା ମୋର ଖାସିୟତ।
ଆଉ କ'ଣ ଦରକାର ତାହେଲେ? ବଢ଼ିଆ କଥା, ଆଉ କ'ଣ?
ଲାଇଭ୍ ଖାସି ପାଇବେ ଆପଣ, ସାମ୍ନାରେ କଟାଯିବ। That to be sure, no hybrid, only ଦେଶୀ।
ଖାଇକି ବହୁତ ବଢ଼ିଆ ଲାଗିଲା। ତ ଆଜ୍ଞା, ସବୁକିଛି ଖିଆଖୁଇ ସରିଗଲା। ଆଇଟମ୍ ସବୁ କିଛି ଅଲଗା ପ୍ରକାର ହେଇଥିଲା। ଆପଣମାନେ କହିଲେନି ନା, କିଛି ଜିନିଷ ଖୁଣି ପାରିବେ ନା, ସବୁ କିଛି ଅଲଗା ପ୍ରକାର ହେଇଥିଲା। ଆପଣଙ୍କୁ ଯଦି କିଛି ବାର୍ଥଡେ ଫଙ୍କସନ୍, ମ୍ୟାରେଜ୍ ପାର୍ଟି ଆପଣମାନେ ଚାହିଁଲେ ସର୍ଭିସକୁ ବାପି କ୍ୟାଟର ଭାଇଙ୍କର, ବାପି ଭାଇଙ୍କର ସର୍ଭିସ୍ ଆପଣ ନେଇପାରିବେ। ତଳେ ସ୍କ୍ରିନ୍ର ନମ୍ବର ଆସିବ, ଆପଣମାନେ କଣ୍ଟାକ୍ଟ କରନ୍ତୁ। କହିଲେନି କି ଭାଇ, ଯେଉଁଠି ଗାଡ଼ି ଯାଇପାରିବ ସେତେ ପର୍ଯ୍ୟନ୍ତ ଭାଇ ଆମର ସର୍ଭିସ୍ ଦେବେ। ତ ରହିଲି, ଆଶା କରୁଛି ଆଜିକା ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ନିହାତି ସେୟାର କରନ୍ତୁ। ଭଲ ଲାଗୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଏଇ ଟାଇପ୍ର ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ଦେଖ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।